ବୁଝିଲ ଗାୟକ ମହାଶୟ?
ଆଜ୍ଞା।
ଏ ଗୋବରାମାକୁ ଡାକିଲ ତ?
ଆରେ ଗୋବରାମାକୁ ଡାକିଲୁ ମାନେ ଧୂଳି ଉଡେଇ ସାରିଲାଣି ଏଠି।
କଣ କହିଲ?
ଧୂଳି ଉଡେଇ ସାରିଲାଣି।
ଗୋବରାମା ଆସି ଏଠି ଧୂଳି ଉଡେଇ ସାରିଲାଣି। ତାହେଲେ ମୁଁ ଗୋପପୁର ଯାହା ଖୋଜି ସାରିଲି, ହେଲେ କୋଉଠି ପାଉନି। ବୁଝିଲ ସାରେ?
ଆଜ୍ଞା।
ଆଉ କଣ ଆମ ଘର କଥା କିଛି କହୁଥିଲେ କି?
ଏଇ ଆପଣଙ୍କର ପାଚିଲା ଦାଢି, ଥକିଲା ପେଟ, ଏଇସବୁ କଥା ଗୁଣଗାନ କରୁଥିଲେ, ଆଉ କଣ?
ଏ ବୁଝିଲ ସାରେ?
ଆଜ୍ଞା।
ବୟସ ହେଲେ ସମସ୍ତଙ୍କର ବାଳ ପାଚିଥାଏ।
ହଁ।
ହେଲା ଏ ଶରୀରଟା।
ଆଜ୍ଞା।
ସର ଲବଣୀ ଦହି ଖାଇକିରି ଇଏ ଶରୀର ଟିକେ ବଢି ଯାଇଛି। ଆଉ କଣ ଏ ଶରୀରଟା କାହାକୁ ଧାର ଉଧାର ଦେଇନାହାନ୍ତି କି?
ନା।
ଏଇଠି ସାରେ।
ଆଜ୍ଞା।
ହେଲେ ଗୋବରାମା ଅଛନ୍ତି କୋଉଠି କହିଲ?
ଏଇ ସିଂହଦ୍ୱାର ସାଇଡରେ କଣ ତାଙ୍କର କାମ ଅଛି ତ।
ଆଚ୍ଛା।
ସେଇଠି ସେ ଅପେକ୍ଷା କରୁଛନ୍ତି।
ହଁ, ଦେଖିବାକୁ ପଡିବ ଗୋବରାମା ଗଲେ କୁଆଡେ।
ହଁ।
ହେ ଗୋବରାମା, ଏ ତୁମେ ଏଇଠି ବସିଛ, ମୁଁ ତାହେଲେ ଗୋବର ପ୍ରଜା ଖୋଜି ସାରିଲାଣି।
ଆରେ ନନା, ନମସ୍କାର।
କଣ କହିଲ?
ଆଲୋ, କଣ କହିବି, ମତେ ଜ୍ୟୋତିଷ ହଉନି। ଏ ଡାକ ହେଇକି ସବୁତକ ସାରା ତକ ସବୁତକ ଦେଢଶୁର।
ଓହୋ, ବୟସ ବଢିବା ସଙ୍ଗେ ସଙ୍ଗେ ଦୃଷ୍ଟି ଶକ୍ତି ମଧ୍ୟ ହାରି ଯାଇଛି।
ମୁଁ ଭାବିଲି ଦେଢଶୁର ବସି ଆଇଲେ। ହଉ ଲ, ମତେ କ୍ଷମା, ଯାହା କଣ କହିବି। ଆଏ ମହାଶୟ, ନନା କହି ତ ନମସ୍କାର କଲେନି, ଡାକ ପଡା ଦେଢଶୁର ଭାବିକି ଛାଡ଼ିବା କଥା ମାନେ। ମାଇ ମାଇ ମାରି ପକେଇ ଦିଅନ୍ତୁ। ଇଏ କଥା ମାଇଣ୍ଡ କି ନା ମାନି?
ନାଇଁ, କୁହ।
ଆରେ ମହାଶୟ, କଣ ମତେ ଜକାଳା ପାଇଲା ଖାଲି ଗୋବରା ମା, ଗୋବରା ମା।
ଆରେ, ତୁମ ପାଖରେ ଟିକେ ଗୁରୁତର କାମ ଅଛି।
ହये, ବୟସ କେତେ ତମକୁ ହେଲା?
750 ବର୍ଷ ହେଲାଣି।
ମତେ କେତେ ନ ହେଇଥିବ?
ହଁ, 120 ହବ।
ଆଉ ତମର ଆଉ ବୁଢୀ ବୟସରେ କାମ ଅଛି?
ଆଏ ଅଛି ବୋଲି ମୁଁ ତୁମକୁ ଡକାଇଛି।
ଭଲ କଥା, କାମଟା କହୁନାହାନ୍ତି।
ବୁଝିଲ ଗୋବରା ମା, କାଲି ଠାରୁ ରାମକୃଷ୍ଣ ଦୁଇ ଭାଇ ଯାକ କିଛି ହେଲେ ଖାଇନାହାନ୍ତି।
ନାଇଁ ତ।
କାନ୍ଦୁଛନ୍ତି, ଧୂଳିରେ ମଧ୍ୟ ପଡୁଛନ୍ତି।
ଆଏ ଲୋକ ହସିବ ହେ। ଆଏ ଗୋପପୁରରେ ଏତେ ସର ଲନି ଗାଈ ପୂଜା ରଖି ତ ତାଙ୍କୁ ଖାଇବାକୁ ଦେଇନା।
ଆରେ କଥା ତ ସେଇଠି, ସେ କାହାରି କଥା ଶୁଣୁନାହାନ୍ତି।
ତାଙ୍କ ମା?
ଆରେ ମା ତାକୁ କଣ କହିଲେ କେଜାଣି, ସେତିକି ବେଳୁ ସେ କାନ୍ଦୁଛନ୍ତି, ଧୂଳିରେ ପଡୁଛନ୍ତି, କାହାରି କଥା ଶୁଣୁନାହାନ୍ତି।
ମୁଁ କଣ କରିବି?
ଆରେ ତୁମେ ପ୍ରାୟ ଗୋପପୁର ଅଛ ପିଲାମାନଙ୍କୁ ବୁଝେଇବା ପାଇଁ, ତେଣୁକରି ମୁଁ ତୁମକୁ ଡକେଇଛି। ପିଲା ଦିଟାକୁ ଖୁଆଇ ପିଆଇ ଦେଲେ ଇଏ ନନ୍ଦରାଜା ଟିକେ ଖୁସି ହେଇଯାଆନ୍ତା।
ଆଏ ଭଲ ଇଏ କାମ ଲଗେଇଲ। ଆଏ ତମ ପିଲା କୁଆଡେ ଉଦା ଖାଇମ। ହଉ, ଆଏ କିଛି ଖାଇନା?
ନାଇଁ, କିଛି ଖାଇନାହାନ୍ତି।
ଆଚ୍ଛା, କାମଟା କରିବି।
ହଁ।
କୁଆଡେ ଟିକେ ପାଉଣା ଦବ।
ହଁ, ନିଶ୍ଚୟ ଦିଆଯିବ, ନିଶ୍ଚୟ ଦିଆଯିବ।
ପୁରା ବାନ୍ଧି ଗାଈ ରଖିଥବ ମୋ ପାଇଁ।
ହଁ।
ହଉ ଦାଦା, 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 ଯା ଯା। ବାଡ଼ିଟା ଏଇଟା ଜନ୍ତୁ ଦିଏ। ବୁଢା କାଳରେ ଦି ଫଳ ଜନ୍ମ କରିକି ବୟସଟା ପାଚିଲାଣି। ଜରେ ଭଲ ଦି ଫଳି ଜନ୍ମ କରିକି ଏଇଠି ହଇରାଣ ହବ ବୁଢା କାଳେ। ତତେ କିଏ କହୁଥିଲା ଜନ୍ମ କରିବା ପାଇଁ ବୁଢା କାଳରେ? ମତେ ଭାରି ପାଲା ଲଗେଇଲାଣି। କଣ ସେ ବାଡ଼ିଖିଆ ରଙ୍ଗା ବାଡ଼ିଖିଆ ମୋ କଥା ଶୁଣିଏ କୁଆଡେ ଗଲେ? କଣ କହିଲା? ହଇରେ କୁସୁନିଆ, ଏ ରାମିଆ କିରେ, ଏ ଧନ କୁସୁନିଆ, ଆରେ କୋଉ କନ୍ଦିରେ ଅଛ ଯେ? ଏ ବଳରାମ କୃଷ୍ଣ କିରେ, ଏ ନାତି ନାତି, ଏ ମୋ ଧନ, ଆସ ଆସ ଆସ। ହଇରେ, ଆରେ ଗାଈ କଥା ସନ୍ଧ୍ୟା ପଡ଼ିଲାଣି କଣ? ଆରେ ନାତିଆ।
ଜେଜେମା।
ଆରେ ଚତୁର୍ମାସିଆ କୁତି ପରି କଣ ହଉଛ ଯେ? ବାଡ଼ିଖିଆ କଣ ହଉଛି କିରେ ବେମାର? ତମ ବଡ ଲୋକ ଧଇଲାଣି। ମୋ ଧନଟା କାହିଁକି ଏଇଠି କୁତି କୁତି ହଉଛ କିରେ? ଏଇଠି ଆରେ କଣ ଯେ ହେଲା ମୋ ଧନର?
ଜେଜେମା।
ବୋଲ।
ଆମକୁ ନୁହଁ, ବଡ ମା ମାଇଲେ।
ଆରେ ବାଡ଼ିଖିଆ ଆଉ ଦିଟା ମାରନ୍ତାନି? ହଇରେ, ଏତେ ଲୋକ ବଇଛନ୍ତି, ମୋ ଦେଢଶୁର ଦିଅର ଘଇତା ମାନେ ମତେ ଭାଉଜ ବୋଲି ଡାକୁଛନ୍ତି। ଯେତେ ମା ଡାକିବାକୁ ପାଟିରେ ପଡୁଛି ଭଲ।
ତମର କଣ ବୟସ ଅଛି?
ଆରେ କଣ କହିବି, ମୋ ଯବାନ ବୟସରେ 7ଟା ଶାଗର ଫଟୋ ଭାଙ୍ଗି ଦେଇଥାଏ। ଇଏ ଆମର ଇଏ ହାଲକ ପଚାରିଲେ କହେ, ହଇରେ ତମେ କଣ ଖାଲି ଖଟ ଭାଙ୍ଗୁଛ? ମୁଁ କହିଲି ମୋ ବଳ ଗଲା, ଆଉ ଇଏ ବାଡି ଖଣ୍ଡ ଉଠେଇବାକୁ ହଉନି, 10ଟି ଖଣ୍ଡେ ଧରିକି ଏମିତି।
ହଉ, ସେ କଥା ଛାଡ, ସେ ଭିତର କଥା। ମୋ ଧନ ମାନେ କାଇଁ ମାରିଛନ୍ତି, କାଇଁ ଏମିତି ହେଲା କିଲୋ?
ଜେଜେମା, ଆମେ ନୁହଁ ଖାଇବାକୁ ମାଗିଲୁ, ସେ ଆମକୁ ଖାଇବାକୁ ଦେଲେନି, ଖାଲି ତ ଘୁଞ୍ଚେଇଲେ।
ବାଲିଠାଙ୍କୁ ଡାକ ପଡ଼ାରେ ଛାଡ଼ିଦେଲେ କା ହାଣ୍ଡିରେ ଭାତ ରଖିବେନି। ମୋ ସୁମୁ ଭାଇ ତ କୋଉଠିକି ମାରି ଦେଖି ଦେଖି ମୋ ଧନ।
ଦେଖୁନା, ପୁରା ପିଠି ଫଟେଇ ଦେଇଛନ୍ତି।
ଦେଖି ଏ ବୋଉ ପିଲାମାନେ ଦେଖ, ଏ ଜନ୍ମ କଥା ପିଲାମାନେ ଦେଖ। ହଇଲ ଏ ବୁଲାବୁ ବୁଲୁ ହଇଲ, ଏମାନଙ୍କୁ କଣ କରିଛି? ହଇଲ, ବାଲୁଗାଁ ଶୁଖୁଆ ଫଳ ପରି ଏମିତି ପିଠି ଫଟେଇଛି। ଏ ନାତିଆ।
ଜେଜେମା।
ତମକୁ ଯଦି ସେ ମାରିଛି, ତା କଥା ମୁଁ ବୁଝିବି। ମୋ ଧନ ଲୋ, ଆସ, କଣ ଦିଟା ଖାଇଦବ।
ନାଇଁ, ଆମେ ଖାଇବୁନି।
ମୋ ଧନ, ହବ।
ନାଇଁ, ଆମେ ଖାଇବୁନି।
ଆଉ କାଇଁ ଖାଇବନି?
ଆମକୁ ଯଦି ଜହ୍ନ ମାମୁଁ ଗୀତ ଶୁଣେଇବ, ତାହେଲେ ଯାଇ ଆମେ ଖାଇବୁ।
ଭଲ ପାଲା ହଇରେ ନାତିଆ, ମୋ ପାଟିରେ ହବନି ଲୋ। ମୋ ଧନରେ କଣ ଦିଟା ଖାଇଦିଅ।
ନାଇଁ, ଆମେ ଖାଇବୁ। ଜହ୍ନ ମାମୁଁ ଗୀତ ଶୁଣେଇବ, ତାହେଲେ ଯାଇ ଆମେ ଖାଇବୁ।
ବାଡି ପଡା ଏ କେମିତି ମାଡ ଖାଉଛନ୍ତି? ମା ଖାଲି ଗଛେଇବାକୁ ଦେଇ ଦେଖା, ଲୋକ ଖାଲି କହୁଛନ୍ତି ତମ ବୁଢା କାଇଁ ମାରୁଛ? ଆରେ କଣ ହଉଛ କିରା? ହଉ ଲୋ, ଦି ପଦ ଗାଇ ଦଉଛି, ଖାଇବ। ହଁ, ମୋ ଧନ ଏ ଜହ୍ନ ମାମୁଁ ସରଗ ସଖୀ, ଜହ୍ନ ମାମୁଁ ସରଗ ସଖୀ। ରାମକୃଷ୍ଣଙ୍କ ହସ୍ତେ ପଡ଼ରେ ଖସି, ରାମକୃଷ୍ଣର ହସ୍ତେ ପଡ଼ରେ ଖସି, ଜହ୍ନ ମାମୁଁ। ରାମକୃଷ୍ଣ ହେ ମୋର ରଘୁଣୀ ଏ ଝୁଲାଇ ଦେବି ମୁଁ ଦୋଳିକୁ ସଜାଇ। ମୋର ରାମକୃଷ୍ଣ ଦୁହେଁ ଝୁଲିବେ ବୋଲି ମୁଁ ଦୋଳିକୁ ସଜାଇ। ମୋର ରୋହିଣୀ ନନ୍ଦନ ଝୁଲିବ ବୋଲିଲ, ମୋର ଯଶୋଦାର ଧନ ହସିବ ବୋଲିଲ, ମୁଁ ଦୋଳିକୁ ସଜାଇ ରଖିଛି ରଖିଛି ରଖିଛି। ରାତିରେ ମୁଁ ପୋଛି ଦେବି ଚନ୍ଦ୍ରବଦନ, ତିଳକକୁ କରିଦେବି ବହନ, ଗୁନ୍ଥି ଦେବି ଯାଇ ଜୁଇ ସେବତୀ ମାଳ, ପିନ୍ଧିବାକୁ ଚାହୁଁଛନ୍ତି ନନ୍ଦର ଲାଳ। ତାଙ୍କ ହସ ମୁଖ ଦେଖି ମୁଁ ଦିନ ବିତାଏ, ତାଙ୍କୁ ଦେଖିଦେଲେ ଖରା ମୁଁ ବୁଡ଼ିଯାଏ। ମତେ ସରଗର ଚାନ୍ଦ ହସେ ପାଇଛି ପାଇଛି ପାଇଛି। କଣ ଏ ଧନ?
ମା, ତମେ ତ ମୂର୍ତ୍ତି ଦେଲ। ଜେଜେ, ତମେ ସବୁ ଖାଇଦେଲ।
ଆଲୋ, କଣ କଲ ନା ବାଡ଼ିଖାଇ? ଆଲୋ, ମତେ କେହି ମୁଁ ସେତିକି କହିଲି ବାଡ଼ିଖାଇକୁ ଦେଢ଼ଶୁର ଅଛନ୍ତି, ମୁଁ କୁଆଡ଼େ ଯିବି କହିଲ? ମତେ ପେରିସା ମୁଁ କଣ କରିବି? ମୋ ଧନ, ଆରେ ବାଡ଼ିଖାଏ, ହଉ ଲୋ, ତମ ଧନ, ତୁମ ପେରିସା ହେଲା, ହଉ ବୟସ ହେଲା ଆଉ ପେରିସା ହେଲା।
ଜେଜେମା, ଆମେ ଟିକେ ଆସୁଛୁ।
ବାଡ଼ି ଖାଏ କହିଲେ ତମେ ପେରିସା କରିକି ମୋ ନାଁରେ କହିଲ, ଦିଅର ମାନେ ମତେ ଖରାପ ଭାବିଲେ, କୁଆଡ଼େ ଯିବ ତମେ?
ଜେଜେମା, ଆମେ ଟିକେ ଆସୁଛୁ।
ଆରେ ବାଡ଼ି ଖାଇ, ଏକା ଏକା ଆଇଲା। ଆରେ ଆସୁନା।
ଜେଜେମା, ଆମେ ପରା କହିଲୁ ଏଇଠି ଟିକେ ଆସୁଛୁ।
ବାଡ଼ି ଖାଇ, ଶୀଘ୍ର ଆସ। କଣ ଜାଣିବାକୁ?
ତମେ ଆସୁନା ଆମ ସହିତ।
କୁଆଡ଼େ ଯିବି?
ଆମ ସହିତ ଯିବ।
ଆରେ ବାଡ଼ି ଖାଇ, ଖାଇବ ନା ଦେଖିବ?
ନାଇଁ ନାଇଁ।
ଆରେ ବାଡ଼ି ଖାଇ, ଏକ ଘରେ ତମେ ଏମିତି ଯେତେ ପଟିଆ ମତେ କାଟୁଛ, ମୁଁ ଧରି ହେ ପଇସା ମାରିବି। ଏ ବାଡ଼ି ଖାଇ, ଆସ। ଆରେ ଆସୁନା ଖାଇବ। ଏ ବାଡ଼ି ଖାଇ। ପାଲା କରେ। ଖାଇବନି ଏରାକୁ ବାଡ଼ି ଖାଇ ସିଧା ଯିବନି।
ଜେଜେମା, ମୁଁ ତାକୁ ଧରୁଛି।
ତଣ୍ଟିରେ ବାଡ଼ି ଖାଇ, ଯାଉନି କେତେ ଖା।
ଏ ରାମକୃଷ୍ଣ ଦୁଇ ଭାଇ ଯେ ତାହା ଭୋଜନ କଲେ। କିଛି ଖାଇ ନାହୁଁ ଧନରେ ସରଳ କରିଦେଲେ। ରାମକୃଷ୍ଣ ଦୁଇ ଭାଇ ଯେ ତାହା ଭୋଜନ କଲେ।
ଆରେ ବାଡ଼ିଖା, କଣ ଏଇଟା ହଉଛି?
ଜେଜେମା, ତମେ ସବୁ ଖାଇଦେଲ।
ଆରେ ବାଡ଼ିଖା, ଏଠି ଲୋକ ଦେଖି। ଆରେ ବାଡ଼ିଖା, ସବୁ ତକ ସର ଖାଇଲ, ମୋ ନାଁରେ କାହିଁକି?
ଦେଖିଲ, ଆମ ପାଟି ଦେଖିଲ, ଆମେ କିଛି ଖାଇନୁ, ତମେ ଖାଇଦେଇଛ, ତମ ପାଟିରେ ଲାଗୁଛି।
ମୋର ଗୋଟେ ବିଆର କେଶର, ମୁଁ କୋଉ ମିଠା ଜିନିଷ ଖାଉଛି?
ମୁଁ ଯାଉଛି ମାଙ୍କୁ କହିବି।
ନା ବାବା, ହଇଲ ଯଶୋବନ୍ତୀ, ଭଲ କଣ ଧାତି ହଇଲ।
ମା, ଦେଖିଲ, ଜେଜେମା ସବୁ ଖାଇଦେଲା। ମା, ଦେଖିଲ, ଆମେ କିଛି ଖାଇନୁ, ସବୁ ଖାଇଦେଲା।
ହଇଲ ଯଶୋବନ୍ତୀ, ଇଏ ଦି ଜଣଙ୍କୁ ତୁ ଏମିତି ମାରିଛୁ? ହାଁ, ହଇଲ, ତାଙ୍କୁ ବାଲୁଆ ଶୁଖୁଆ ଫଳ କରିଛୁ। ଆମେ ଛୁଆ ଜନ୍ମ କରିନଥିଲୁ? ହଇଲ, ଏତେ ବଡ ମା ମାନେ ଆମ୍ବୁଲ ଗାଡିରେ ବସିଲେ, ପେଟ ଫୁଲିଲା, ମେଡିକାଲ ଗଲେ। ସେତେବେଳେ 18ଟା ଛୁଆ ଜନ୍ମ କରିଥିଲି 3 ମାସରେ। ଯୋଉ କଷ୍ଟ ଲୋ ମା, ଇଏ ଢିଙ୍କିଶାଳକୁ ଧରିକି କୁଥେଇକି ସେତେବେଳେ, ଏବେ ଏଇଆ କୁଁ କୁଁ ହେଲା। ସେତେବେଳେ କୋଉ କୁଁ କୁଁ ନଥିଲା, ଏବେ ଟୋକାଳିଆ ଖାଲି ମାଇକକୁ ଧରିକି ଗଲେ କଟକ। ଇଏ ମୋ ଦିଅର ଦେଢ଼ଶୁର ମାନେ ବଇଛନ୍ତି, ମାଇକିନା କୁଥେଇକି ଢିଙ୍କିଶାଳରେ କୁଥାଉଥ। ଆରେ ଯଶୋବନ୍ତୀ, ତୁ କଣ କହିବୁ? ମୁଁ 6 ମାସରେ 9ଟା ଜନ୍ମ ବି ବହୁତ କଷ୍ଟ ପାଇଛି। ଇଏ ବୁଢୀ କାଳେ 2ଟା ଜନ୍ମ କରି ତ ଏମିତି ମାରୁଛୁ। ଭଲରେ କହୁଛି ଯଶୋବନ୍ତୀ, ଯଦି ମୋ ପିଲାମାନଙ୍କୁ ମାରିଥବୁ, ତୋର ଦିନକୁ ମୋର ଦିନେ। ମା ସାରେ ପିଲା ବୁଝିଗଲେ ପେଟେ କରି ଖାଇଛନ୍ତି। ହଉ।
ଜେଜେମା, ତମେ ତ ଏଠି ଡାକିଲେ, ଆମେ ତମର ଟିକେ ଯତ୍ନ ନେବୁ।
ଗଲା। ପିଲା ଗୁଡାକ ଭଲ ସାଙ୍ଗ। ହଁ, ମତେ ଟେକିକି ନେଇଯାଅ।
ହଉ, ଝୁଲେଇ ଝୁଲେଇ
ମୋ ନାତି ମାନେ ଭଲ ଥିଲେ। ହଁ ନା।
ଝୁଲୁ ରେ ହାତୀ ଝୁଲୁ, ବାପା। ଜେଜେମା, ମଜା ଲାଗୁଛି ଟି? ଆଉ ଟିକେ, ଆଉ ଟିକେ ହଉ।
ଏ ବାଡ଼ି ଖାଏ, ଏ ବାଡ଼ି ଖାଏ।
ଜେଜେମା, ତମେ କଣ ଖାଉଛ ଯେ ତମକୁ ଟେକି ହଉନି?
ତୋ ମା ଘଇତାଟା ଖାଉଛି।
ଜେଜେମା, ତମେ କଣ ଏମିତି କହୁଛ ଯେ ଟେକି ପାରିବି? ମାଙ୍କୁ ଡାକ।
ଆଲେ ଏ ଯଶୋଦା, କଣ ହଉଛି?
ଜେଜେମାଙ୍କୁ ଟିକେ ଧର, ଆମେ ଟେକି ପାରିବୁ।
ଆରେ ବନ୍ଦ, ଏ ବୁଢୀ ଲୋକ, ଏ ବନ୍ଦ, ବାହା ଖଇଗଲା। ତୁ ପିଲାଙ୍କ ହାତରେ ପଡ଼ିକି ଏମିତି ହଉଛୁ। ଏ ବନ୍ଦ, ଏ। ଆରେ ମହାଶୟ, ଭଲ ପିଲାକୁ ଶିଖେଇତା ହେ।
ହଁ। ଆରେ ମା ପାଖରେ ନାତିମାନେ ଟିକେ ଗେଲ ହଉଛନ୍ତି।
ତମ ମା ପାଖ ରଖବ। ବାଡ଼ି ଖାଏ ମୋ ବେଳ, ମୋ ସମୟ ହେଲା, ମତେ ଛାଡ଼ ମୋ ଧନ।
ହଉ, ଆମେ ଟେକି ନେଇଯାଉ।
ହଁ, ମୋ
ଆଉ ଟିକେ।
ପୁତ୍ରକୁ ସମର୍ପି ଦେଇ ଗଲା ନିଜ ଉଆସ।